ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ମୃତ୍ୟୁ ଘଟଣା ପ୍ରତିକ୍ରିୟା ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ମାମଲାର ପୋଲିସ ତଦନ୍ତ କରୁଛି, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଗିଂ ଫ୍ରି ନିୟମକୁ କଡ଼ାକଡ଼ି କରାଯିବା ସହିତ ଶିକ୍ଷକ ଓ ପିଲାଙ୍କ ମଧ୍ୟରେ ସମ୍ପର୍କକୁ ସମନ୍ୱୟ ଦିଆଯିବ। ସେପଟେ ସମ୍ବଲପୁରରେ ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତ ଚାଲିଛି, ଏଫଆଇଆର୍ ହୋଇଛି। ଭିସିଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ତଦନ୍ତ କରୁଛି। ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ନା, ମୁଁ ନିରବତା କେବେ କରିନଥିଲି। ମୋତେ କୋଭିଡ଼ ହେଇଥିଲା, ମୁଁ ଟ୍ୱିଟ୍ ବି କରିଥିଲି, ଫେସବୁକ୍ରେ ବି ଦେଇଥିଲି। ଏବଂ ଏଥିରେ ପୋଲିସ ତାର ଏନକ୍ୱାରି କରୁଛି। ପୋଲିସ ଏନକ୍ୱାରି ରିପୋର୍ଟ ହେଲା ପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ହାୟର ଏଡୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆମେ ତାପରେ ନେଇପାରିବୁ। ଏବଂ ଦ୍ୱିତୀୟ କଥା, ଯେଉଁ ସମ୍ବଲପୁର ୟୁନିଭର୍ସିଟି କଥା ପେପର ଲିକ୍ କଥା ଉଠେଇଛନ୍ତି, ସେଟା ବି ଆମର ଯିଏ ଭାଇସ୍ ଚାନ୍ସେଲର ଅଛନ୍ତି, ଏଥିରେ ଏନକ୍ୱାରି କମିଟି ବସା ହେଇଛି। ଆମର ସେଥିରେ ପୋଲିସ ଏଫଆଇଆର୍ ମଧ୍ୟ ଦିଆହେଇଛି। ତାର ରିପୋର୍ଟ ଆସିଲା ପରେ ଭିସି ଯାହା ତାଙ୍କର ଆକ୍ସନ୍ ନେବା କଥା ଆକ୍ସନ୍ ନେବେ। ଆମର ଆଣ୍ଟି ରାଗିଂ ସେଲ୍ ରହିଛି, ସବୁ ଜିନିଷ କାମ ହେଉଛି ଏବଂ ଆକୁ ଆମେ ସବୁ ପ୍ରକାର ପଦକ୍ଷେପ ନିଆଯିବ, ଯେମିତି ଆମର କେଉଁଠି ଯେମିତି ରାଗିଂ ନ ହେବ ସେ ଦିଗରେ ଆମେ ପୁରା ଯତ୍ନବାନ ଅଛୁ।